ତୁମେ ସେଇ ନୀଳ ହୀରା ପାଇଲା ପରେ ତୁମେ ତୁମ ରାସ୍ତାରେ ଅନେକ ପୁଷ୍ପର ଚିହ୍ନ ପାଇବ ଏବଂ ସେଇ ଚିହ୍ନକୁ ଅନୁସରଣ କରି ତୁମେ ଚାଲିବା ଆରମ୍ଭ କରିବ। କିଛି ସମୟ ଆସିବା ପରେ ସେଇ ଚିହ୍ନ ତୁମକୁ ଏକ କଚ୍ଛପ ପାଖକୁ ନେଇଯିବ। ବାସ୍ତବରେ ସେଇ କଚ୍ଛପ ତୁମକୁ ତୁମ ଦ୍ୱିତୀୟ ଲକ୍ଷ୍ୟସ୍ଥଳୀ ପର୍ଯ୍ୟନ୍ତ ନେଇଯିବ।
ଚରଣ ବାବୁ, ସେଦିନ ତ ଆପଣ ମୋ ପାଖରେ ଥିଲେ, ହେଲେ ଆଜି ଚରଣ ବାବୁ, ଆପଣ ମୋର ବହୁତ ମନେ ପଡୁଛନ୍ତି। ସତରେ ଚରଣ ବାବୁ, ମୁଁ ଆପଣଙ୍କ ପାଖରେ ବହୁତ ବଡ଼ ଦୋଷୀ। ମୋର ମିଛ ସାଙ୍ଗ ସୁନିତା କଥା କହି ମୁଁ ବହୁତ ବଡ଼ ଭୁଲ କରିଛି। ଏଠିକି ମୁଁ ଯେଉଁ କାମ ପାଇଁ ଆସିଛି, ମୁଁ ସେଥିରେ ଆପଣଙ୍କ ସାହାଯ୍ୟ ନେଇପାରିଥାନ୍ତି, ହେଲେ ଇଚ୍ଛା ଥିଲେ ବି ମୁଁ ବି କ'ଣ କରିପାରିଥାନ୍ତି? ମୁଁ ଆପଣଙ୍କୁ ସତ କହିପାରିବିନି। ଯଦି ମୁଁ ସତ କହିବି ତାହେଲେ ଆପଣ ମୋଠୁ ସବୁଦିନ ପାଇଁ ଦୂରେଇ ଯାଇଥାନ୍ତେ, ଯାହାକି ମୁଁ କେବେ ବି ହବାକୁ ଦେବିନି।
ପ୍ରଥମେ ତୁମେ ଦୁର୍ଗା ମାଙ୍କ ଗୁମ୍ଫା ଭିତରେ ପ୍ରବେଶ କରିବ। ଦୁର୍ଗା ମାଙ୍କ ମୂର୍ତ୍ତି ପାଦଦେଶରେ ଅନେକ ଗୁଡ଼ିଏ ଖୋପ ଥିବାର ଦେଖିବ, ଯେଉଁଠାରେ କି ଏକ ଲାଲ ରଙ୍ଗର ହୀରା ଅବସ୍ଥାପିତ ଥିବ। ତୁମକୁ ସେହି ସ୍ଥାନରେ ନୀଳ ରଙ୍ଗର ହୀରାଟି ରଖି ଲାଲ ରଙ୍ଗର ହୀରାଟିକୁ ଆଣିବାକୁ ପଡ଼ିବ। କିନ୍ତୁ ମନେ ରଖ, ତୁମେ ଏ କାର୍ଯ୍ୟକୁ ଯେତିକି ସହଜ ଭାବୁଛ ସେତିକି ସହଜ ଆଉ ସରଳ ନୁହେଁ।
ହୁଏତ ଏହା ତମ ପକ୍ଷରେ ଅସମ୍ଭବ ହୋଇପାରେ। ସେହି ସ୍ଥାନକୁ ଗଲେ ତୁମର ସ୍ୱୟଂ ହୃଦବୋଧ ହେବ। ଅତ୍ୟଧିକ ପ୍ରଶ୍ନର ଆବଶ୍ୟକତା ନାହିଁ।
ଆଚାର୍ଯ୍ୟ ବୋଧାୟନ ତ କହିଥିଲେ ଯେ ଏ ଗୁମ୍ଫା ଭିତରେ ପଶିବାଟା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି, କିନ୍ତୁ କାହିଁକି ଅସମ୍ଭବ? ଏ ଗୁମ୍ଫା ଭିତରେ ଏମିତି କ'ଣ ଅଛି ଯେ ମୁଁ ଭିତରକୁ ଯାଇପାରିବିନି ଆଉ ମାଙ୍କ ପାଦ ତଳୁ ସେ ନାଲି ରଙ୍ଗର ହୀରାକୁ ବି ଆଣିପାରିବିନି? ନାଇଁ ନାଇଁ, ମୋତେ ଯେମିତି ବି ହଉ ଏ ଗୁମ୍ଫା ଭିତରକୁ ଯିବାକୁ ହବ, ଯାଇକି ନିଜ ଆଖିରେ ଦେଖିବାକୁ ହବ ଯେ ୟା ଭିତରେ ଏମିତି କ'ଣ ଅଛି ଯାହାଦ୍ୱାରା ମୁଁ ଭିତରକୁ ଯାଇପାରିବିନି। ନା ନା, ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ। ଏଇଟା ତ ସିଂହର ଆବାଜ, ସିଂହର ଗର୍ଜନ। ଏଇଟା କୋଉଠୁ ଶୁଭୁଛି? ଏଠି ସିଂହ କୁଆଡ଼ୁ ଆସିଲା?
ବାବା ଚରଣ, କ'ଣ ହେଇଛି ତୋର? ତୁ ଏଠି ଏକା ଏକା କାହିଁକି ବସିଛୁ? ଏଠି ତ କେହି କୁଆଡ଼େ ନାହାନ୍ତି। କ'ଣ କରୁଛୁ ତୁ? ଏ ବାବା।
ମା, ତମେ ଏମିତି କ'ଣ ତାଙ୍କୁ ପଚାରୁଛ କହିଲ? ଏ ଅବସ୍ଥାରେ ଚରଣ ଏଠି ବସିବେନି ତ କ'ଣ କରିବେ? ସେ ମଙ୍ଗଳା ଏମିତି ଚରଣକୁ ମିଛ କ'ଣ ପାଇଁ କହିଲା କହିଲ? ଆଉ ଏବେ ତ ଚରଣଙ୍କର ଯୋଉ ଅବସ୍ଥା, ଅଜାଗା ଘା ନା ଦେଖି ହୁଏ ନା ଅନ୍ୟ କାହାକୁ ଦେଖି ହୁଏ। ମା, ଆମ ଚରଣଙ୍କ ଅବସ୍ଥା ଠିକ୍ ସେମିତି। ସେ ମଙ୍ଗଳା ଏତେ ବଡ଼ ମିଛ ଚରଣକୁ କ'ଣ ପାଇଁ କହିଲା କେଜାଣେ? ଏତେ ସୁନ୍ଦର ସମ୍ପର୍କ, ଏ ସମ୍ପର୍କ ଭିତରେ ଏମିତି କରିବା ଉଚିତ ନଥିଲା ନା?
ଶୁଣ, ତମର ଏ ବାଜେ କଥା ବନ୍ଦ କର। ତମର ଏ ବାଜେ କଥା ଶୁଣିବା ପାଇଁ ନା ମୋ ପାଖରେ ସମୟ ଅଛି ନା ମୁଡ୍ ଅଛି। ପ୍ଲିଜ ଦୟାକରି ତମେ ଦି ଜଣ ଏଠୁ ଚାଲିଯାଅ। ମୁଁ ଭୁଲରେ ତମ ସାଙ୍ଗରେ କିଛି କରି ବସିବା ଆଗରୁ ଯାଅ, ଚାଲିଯାଅ ଏଠୁ। ଆରେ ଯା ପରା କହୁଛି।
ଶୁଣ ଚରଣ, ତମ ମନରେ କଷ୍ଟ ଦେବାକୁ ଆମେ ଏଠିକି ଆସିନୁ। ସତ କଥା ହେଲା, ତମର ଏମିତି ମାନସିକ ଅବସ୍ଥା ଦେଖି ଆମେ ଦି ଜଣ ବି ବହୁତ ଦୁଃଖିତ। କାହିଁକି ନା ଆମେ ଦି ଜଣ ଜାଣିଛୁ ମଙ୍ଗଳା ଏଯାଏଁ ଘରକୁ ଫେରିନି। ଏତେ ରାତି ହେଲାଣି, ସେ କୋଉଠି ଥିବ, କ'ଣ କରୁଥିବ? ଚରଣ, ଆମେ ଏ କଥା ଭାବିବୁନି ତ କିଏ ଭାବିବ? ଶୁଣ ଚରଣ, ଶୁଣ, ଟିକେ ଭଲସେ ଶୁଣ। ଏ କଥା କେହି ନ ଜାଣିଲେ ନାହିଁ, ଆମେ ତିନି ଜଣ ତ ଜାଣିଛନ୍ତି ନା ମଙ୍ଗଳାକୁ ସୁନିତା ସହିତ ନୁହଁ ବରଂ ବିବେକ ସହିତ ଅଛି ବୋଲି। ଭଗବାନ ନ କରନ୍ତୁ ଯଦି କିଛି ହେଇଯାଏ?
ତମେ ଆମକୁ ଭୁଲ ବୁଝନା, ଆମେ ସତ କହୁଛୁ, ରାତି ଲାଗିଛି, ମିଛ କହିବୁନି। ଆମେ ତମ ପାଇଁ ବହୁତ ଚିନ୍ତିତ। ହେଲେ କ'ଣ କରାଯାଇପାରିବ କହୁନ? ଯଦି ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀକି ଛାଡ଼ିକି ରାତିରେ ଯାଇକି ଅନ୍ୟ ପୁରୁଷ ପାଖରେ ରହିବ, ତାହେଲେ ତାକୁ ଚରିତ୍ରହୀନା ବୋଲି କୁହାଯାଏ, ମାନେ କ୍ୟାରେକ୍ଟରଲେସ୍।
Stop, stop it! ଜଣେ ସ୍ତ୍ରୀ ଲୋକ ବୋଲି।
ମୁଁ ଏବେ କ'ଣ କରିବି ମା? ମୋତେ କିଛି ବି ବୁଦ୍ଧି ଦେଖାଯାଉନି। ବର୍ତ୍ତମାନ ମୁଁ ଏବେ କ'ଣ କରିବି? ମୋ ସାମ୍ନାରେ ଗୋଟେ ବିରାଟ ବଡ଼ ସିଂହ ଗର୍ଜନ କରୁଛି। ମୁଁ ତା କବଳରୁ ନିଜକୁ କେମିତି ବଞ୍ଚେଇବି ମା? କ'ଣ କରିବି ଏବେ? ପ୍ରଧାନ ମହାଶୟଙ୍କ, ଆଚାର୍ଯ୍ୟ ପ୍ରଧାନଙ୍କ କହିବା ଅନୁସାରେ ମୋତେ ସେ ଗୁମ୍ଫା ଭିତରକୁ ଯେମିତି ହଉ ଯିବାକୁ ପଡ଼ିବ। ସେ ଗୁମ୍ଫା ଭିତରୁ ଲାଲ ହୀରାକୁ ଆଣିବାକୁ ପଡ଼ିବ। ହେଲେ ଏଇଟା ତ ଅସମ୍ଭବ। ମୋତେ ଏବେ ଲାଗୁଛି ମୋର ସେ ଗୁମ୍ଫା ଭିତରକୁ ଯିବାଟା ଏକଦମ ଅସମ୍ଭବ। ମୁଁ କେମିତି କ'ଣ ଯିବି? ମା ମଙ୍ଗଳା, କୋଉଠି ଅଛ ମା? ଯାହା କିଛି ବି ହେଇଯାଉ, ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ସେ ଗୁମ୍ଫା ଭିତରକୁ ମୁଁ ନିଶ୍ଚୟ ଯିବି। ସେ ଲାଲ ହୀରା ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ମା, ଏ କଠିନ ପରୀକ୍ଷାରେ ଆପଣ ହିଁ ହେଉଛନ୍ତି ମୋର ସାହା ଭରସା, ସବୁ କିଛି। କିଛି ତ କରନ୍ତୁ ମା, ଯାହାଦ୍ୱାରା ମୁଁ ଏ କଠିନ ପରୀକ୍ଷାରେ ସଫଳ ହେଇପାରିବି। ମା, ମୋ ଡାକ ଶୁଣନ୍ତୁ ମା। ମା, ଆପଣଙ୍କୁ ମଙ୍ଗଳା ଡାକୁଛି, ଶୁଣନ୍ତୁ ମା, ମୋ ଡାକ ଶୁଣନ୍ତୁ। ହେ ମା ମଙ୍ଗଳା, ଏ ପରୀକ୍ଷା କେବଳ ମୋର ନୁହେଁ, ଏ ପରୀକ୍ଷା ଆପଣଙ୍କର ବି। ହେଲେ ଏତେ କଷ୍ଟସାଧ୍ୟ ପରୀକ୍ଷା ମୁଁ ଆପଣଙ୍କ ବିନା ଆଶୀର୍ବାଦରେ କେମିତି କରିପାରିବି? ନାଇଁ ମା, ମୁଁ ପାରିବିନି, ଏସବୁ ଅସମ୍ଭବ। ଆପଣ ପୁନର୍ବାର ପୁନର୍ବାର ପ୍ରକଟ ହୁଅନ୍ତୁ ମା, ମୋ ସ୍ୱପ୍ନକୁ ଆସନ୍ତୁ ମା, ମତେ ରାସ୍ତା ଦେଖାନ୍ତୁ, ମତେ ଉପାୟ କୁହନ୍ତୁ ମା। ଆପଣ ମୋ ପାଖକୁ ଆସନ୍ତୁ ମା। ଏତିକି ଗୁହାରି ଆପଣଙ୍କ ପାଖରେ କରୁଛି, ଏତିକି ପ୍ରାର୍ଥନା କରୁଛି, ଆସନ୍ତୁ ମା, ପ୍ରକଟ ହୁଅନ୍ତୁ ମା। ଆପଣଙ୍କ ଭକ୍ତକୁ ଉଦ୍ଧାର କରିବା ପାଇଁ, ତାକୁ ସହାୟ ହେବା ପାଇଁ ଆପଣଙ୍କୁ ସ୍ୱୟଂ ପ୍ରକଟ ହେବାକୁ ପଡ଼ିବ ମା। ଆସନ୍ତୁ ମା, ଆସନ୍ତୁ। ଏ ଭୟାନକ ପରିସ୍ଥିତିରୁ ମୋତେ ଉଦ୍ଧାର କରିବା ପାଇଁ ଆଉ ମୋ ପରବର୍ତ୍ତୀ ଲକ୍ଷ୍ୟସ୍ଥଳରେ ମୋତେ ପହଞ୍ଚେଇବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ ମା, ଆଶୀର୍ବାଦ କରନ୍ତୁ ମା। କିଛି ତ ରାସ୍ତା ନିଶ୍ଚୟ ଥିବ ଯାହାଦ୍ୱାରା ମୁଁ ଏ ବିପଦରୁ ଉଦ୍ଧାର ହେଇପାରିବି ମା। ମୁଁ ଏକଥା କହୁନି ଯେ ମୋ ପାଇଁ କିଛି ବିପଦ ନ ରହୁ। ବିପଦ ରହୁ ମା, ମୋ ପାଇଁ ବିପଦ ରହୁ, ହେଲେ ସେ ବିପଦରୁ ବି ମୁକୁଳିବା ପାଇଁ ମୋତେ ଶକ୍ତି ଦିଅନ୍ତୁ, ମୋତେ ରାସ୍ତା ବତାନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ପ୍ରକଟ ହୁଅ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା।
ଏଇଟା ଆପଣଙ୍କର ଚମତ୍କାର ମା। ଆପଣ ମୋ ଡାକ ଶୁଣିଛନ୍ତି, ମୋ କଥା ରଖିଲେ ମା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ ଆପଣଙ୍କୁ। ଏ ବିପଦରୁ ମୁକ୍ତି ପାଇଁ ଆପଣ ମୋତେ ବାଟ ଦେଖେଇଲେ, ଆପଣ ମୋତେ ଶକ୍ତି ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସମୀକ୍ଷା, ଆମେ ଭିତରକୁ ଆସିପାରିବୁ କି?
ଅଫକୋର୍ସ, ଆପଣମାନେ ତ ଅଲରେଡି ଭିତରକୁ ଆସି ସାରିଛନ୍ତି।
ଆରେ ୱା ସମୀକ୍ଷା, ତମର ତ ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ, ନାଇସ୍।
ବସନ୍ତୁ ନା, ପ୍ଲିଜ ବସନ୍ତୁ।
ନାଇଁ ନାଇଁ, ଥାଉ ଥାଉ, ଆମେ ଏଇଠି ଠିକ ଅଛୁ।
ହଠାତ୍ କ'ଣ ଆପଣମାନଙ୍କର ମୋ କଥା ମନେ ପଡ଼ିଗଲା? କ'ଣ କିଛି ଜରୁରୀ କଥା ଅଛି କି?
ମାନେ ସମୀକ୍ଷା, କଥା କ'ଣ କି ଆକ୍ଚୁଆଲି ଆମେ ଦୁଇ ଜଣ ତମକୁ କିଛି କହିବାକୁ ଚାହୁଁଛୁ। ମାନେ ତମକୁ କିଛି ଲୁଚେଇବାଟା ତ ଠିକ୍ ହେବନି ନା। ଯେତେ ଯାହା ବି ହେଲେ ତମେ ଆମ ଚରଣଙ୍କର ବେଷ୍ଟ ଫ୍ରେଣ୍ଡ ନା। ସମୀକ୍ଷା, ତମେ ପ୍ଲିଜ୍ ଖରାପ ଭାବିବନି। ତମକୁ ଏଇ କଥା କହିବା ପାଇଁ ମୋତେ ବହୁତ ଲାଜ ଲାଗୁଛି।
ଇଏ ଲାଜ କ'ଣ ମ? ସମୀକ୍ଷା ପରା ଆମ ଝିଅ ଭଳିଆ। ସେ ପାଠ ପଢୁଆ ଝିଅ, ସେ ପୁଣି ବିଦେଶରୁ ଆସିଛି, ତା ପାଖରେ ପୁଣି ଲାଜ କ'ଣ? ତୋର ଯାହା କହିବା କଥା ତୁ ଆରାମରେ କହ। ହଁ।
କ'ଣ ହେଇଛି ଯେ ଆପଣମାନେ ଏତେ ସିରିୟସ୍ ଜଣାପଡ଼ୁଛନ୍ତି? କଥା କ'ଣ?
ସତ କହିବାକୁ ଗଲେ ସମୀକ୍ଷା, ଚରଣର ହୃଦୟଟା ପୁରାପୁରି ଭାଙ୍ଗି ଯାଇଛି। ଗମ୍ଭୀର ହେଇ ଚୁପଚାପ ହେଇକି ବସିଛି, ତାର କୋଉ କଥାରେ ବି ମନ ଲାଗୁନି।
ହଁ, ଆପଣମାନେ ଠିକ୍ କହୁଛନ୍ତି। ଚରଣଙ୍କର ଏମିତି ଅବସ୍ଥା ମୁଁ ବି ଦେଖିଛି, ହେଲେ ପ୍ରକୃତ କାରଣ କ'ଣ କିଛି ଜାଣିପାରିଲିନି।
ସମୀକ୍ଷା, ତମେ ବିଲକୁଲ ଠିକ୍ କଥା କହିଛ। ଆମେ ତ ତମକୁ ଠିକ୍ ସେଇ କଥା କହିବାକୁ ଆସିଛୁ। ତମେ ମଙ୍ଗଳାକୁ ତ ଜାଣିଛ ନା, ଏଇ ଯୋଉ ଚରଣଙ୍କର ସ୍ତ୍ରୀ?
Yes, I know.
ସମୀକ୍ଷା, ତମେ ଜାଣିଛ ମଙ୍ଗଳା ଚରଣକୁ ଗୋଟେ ବହୁତ ବଡ଼ ମିଛ କଥା କହିଛି। ସେ ତାଙ୍କୁ ଏଇ କଥା କହିଛି ଯେ ତାର ଜଣେ ସୁନିତା ବୋଲି ସାଙ୍ଗ ଅଛି, ଆଉ ସେ ସାଙ୍ଗର ଦେହ ହଠାତ୍ ଖରାପ ହେଇଯାଇଛି, ଆଉ ତାକୁ ଦେଖା କରିବା ନିହାତି ଜରୁରୀ ବୋଲି କହି ସେ ଚରଣକୁ ଛାଡ଼ିକି ଏ ଜାଗାରୁ ଚାଲିଯାଇଛି। ହେଲେ ସତ କଥା ଏଇଆ ଯେ ସୁନିତା ନାଁର ତାର କେହି ବି ସାଙ୍ଗ ନାହାନ୍ତି। ସେ ସୁନିତା ନାଁର ବାହାନା କରି ବିବେଶ ନାଁର ଗୋଟେ ଟୋକାକୁ ଦେଖା କରିବାକୁ ଯାଇଛି।
ମାନେ ମଙ୍ଗଳାଙ୍କର କ'ଣ କୋଉଠି ଏକ୍ସଟ୍ରା ମେରିଟାଲ ଆଫେୟାର ଅଛି? କ'ଣ କହୁଛନ୍ତି ଆପଣମାନେ?
ନା ନା, ତମେ କୁହ, ଯଦି ମଙ୍ଗଳାର ସେମିତି କିଛି ନାହିଁ ତାହେଲେ ସେ ଚରଣକୁ ମିଛ କଥା କହିଲା କାହିଁକି? ନା ନା, ତମେ କୁହ କୁହ। ଏତେ କଥା ଶୁଣିଲା ପରେ ଚରଣର ହୃଦୟଟା ପୁରା ଛି ହେଇଯାଇଛି। ଆରେ ଯେତେ ଯାହା ହେଲେ ବି ସେ ମଙ୍ଗଳାକୁ ବହୁତ ଭଲ ପାଏ, ବହୁତ, ତା ଜୀବନ ଠାରୁ ବି ଅଧିକ। ଆଉ ମଙ୍ଗଳା ଯେତେବେଳେ ଚରଣକୁ ଏମିତି ମିଛ କଥା କହିବ, ତମେ ନିଜେ କହିଲ, ଚରଣ ମନଟା କ'ଣ ହଉଥିବ, ହୃଦୟଟା ପୁରା ଭାଙ୍ଗି ଯାଇଛି ରେ ମା। ସମୀକ୍ଷା, ଚରଣ ଏମିତି ମାନସିକ ଅବସ୍ଥାରେ ଅଛି ଯେ ଆମେ ଚାହୁଁଛୁ ତମେ ସବୁବେଳେ ତା ପାଖେ ପାଖେ ରୁହ, ତାକୁ ଅଧିକରୁ ଅଧିକ ସମୟ ଦିଅ, ଯାହାଦ୍ୱାରା କି ସେ ନିଜକୁ ଏକୁଟିଆ ବୋଲି ମନେ କରିବନି କି ସେ ବେଶୀରୁ ବେଶୀ କିଛି ଅଘଟଣ ନିଜ ପାଇଁ କରିବନି। ମୋ କହିବା କଥା ହେଲା, ନିଜର ସବୁଠାରୁ ବଡ଼ କ୍ଷତି କ'ଣ ରେ ମା, ବୁଝିପାରୁଛଟି?
ନା, ନୋ we. ମୁଁ କୌଣସି ପରିସ୍ଥିତିରେ ବି ଚରଣକୁ କିଛି ବି ହେବାକୁ ଦେବିନି। ସେ ଏମିତି କିଛି ବି ଭୁଲ କରିବେନି, ସେ ଦାୟିତ୍ୱ ମୋର। I will be always with him.
ସମୀକ୍ଷା, ସମୀକ୍ଷା, କିନ୍ତୁ ବର୍ତ୍ତମାନ ତ ଚରଣ ତା ରୁମ୍ରେ ନାହିଁ ନା। ବଡ଼ ଦୁଃଖରେ ଭଙ୍ଗା ହୃଦୟ ନେଇକି ସେ ଏଡ଼େ ତେଣେ ବୁଲୁଛି। ଶୁଣ ଶୁଣ,
ସବୁଠୁ ବଡ଼ କଥା ଏହା ଯେ ଏସବୁ କଥା ଆମେ ଦୁଇ ଜଣ ତମକୁ କହିଛେ ବୋଲି ତମେ ଚରଣକୁ କି ଆମ ଘରେ ଆଉ କାହାକୁ ପ୍ଲିଜ୍ କହିବନି। କହିଦେଲେ ନା କଥାଟା ବହୁତ ବଡ଼ ହେଇଯିବ, ବୁଝିପାରୁଛ ନା?
Don't worry, my dear honey noodle ice cream.
What? କ'ଣ କହିଲ ତମେ?
ଯେମିତି ହନି ନୁଡଲ ଆଇସ୍କ୍ରିମ୍ ସଦାବେଳେ ପାଖାପାଖି ଥାଏ, ସେମିତି ଆପଣ ମା ଝିଅ ଦୁଇ ଜଣଙ୍କ ଯୋଡ଼ି ସବୁବେଳେ ଏମିତି ପାଖାପାଖି ହିଁ ଦେଖାଯାଏ। ସତ କହିଲି ନା? କେହି କାହାକୁ ଛାଡ଼ିକି ରହିପାରିବେନି।
ବର୍ତ୍ତମାନ ଦେଖିବାକୁ ଏଇଆ ବାକି ରହିଲା ଯେ କେତେ ଶୀଘ୍ର ସମ୍ଭବ ମୁଁ ମଙ୍ଗଳା ଆଉ ଚରଣକୁ ଅଲଗା କରିବି।
ହେ ଭଗବାନ, କେମିତିକା ମା ଝିଅ ଏମାନେ! ଏମାନଙ୍କ ବୁଦ୍ଧି ସୁଦ୍ଧି କୋଉ ଦିଗକୁ ଯାଉଛି ଦେଖ। ବୁଝିଲେ ଶାଶୁମା, ଇଏ ଆପଣ ଯଦି ଆପଣଙ୍କ ଝିଅକୁ ଟିକେ ସଦ୍ବୁଦ୍ଧି ଦେଇଥାନ୍ତେ, ମାନେ ମୋ କହିବା କଥା ହେଲା ତାକୁ ଯଦି ଟିକେ ଠିକ ବାଟ ଦେଖେଇଥାନ୍ତେ, ତାହେଲେ ଆଜି ଆପଣ ଦି ଜଣ ଟିକେ ଅଲଗା, ମାନେ ଅନ୍ୟମାନଙ୍କ ପରି ଭଲ ହେଇଥାନ୍ତେ।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।